78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆଜି ଇଏ ବିରାଟ ଶୋଭାଯାତ୍ରା। ଦେଖୁଥିବେ, ଗାନ୍ଧୀ ଛକରୁ ପାଖାପାଖି 20ଟା ଇଏ ଶୋଭାଯାତ୍ରା ବାହାରୁଛି। ଇଏ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଯେ ସଭାପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଇଏ ଅନୁଷ୍ଠିତ ହୋଇଛି। ଦେଖୁଥିବେ, ବିରାଟ ଶୋଭାଯାତ୍ରା ବାହାରିବ। ଇଏ ରାଲି ପାଖାପାଖି 20ଟା ଶୋଭାଯାତ୍ରା ଇଏ ଗାନ୍ଧୀ ଛକରୁ ବାହାରି ଏସ୍ପିପି ଛକ ଏବଂ ଲେଙ୍ଗୁ ମିଶ୍ର ଛକ ହେଇ ସିଧା ଯିବ ସମଲେଶ୍ୱରୀ ମନ୍ଦିର। ଦେଖୁଥିବେ, ବରଗଡ଼ ବିଧାୟକ ମଧ୍ୟ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ଭଟଲି ବିଧାୟକ ଅଛନ୍ତି ଯିଏ ଇରାଶିଷ ଆଚାର୍ଯ୍ୟ। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ଇଏ ବରଗଡ଼ରେ ଆଜି 78ତମ ଧନୁଯାତ୍ରା ସମିତିର ଇଏ ଆଜି ଶୁଭାରମ୍ଭ ହେଉଛି ଏବଂ ବିରାଟ ଶୋଭାଯାତ୍ରା। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଯେତିକି ଆଜି ଧନୁଯାତ୍ରା ଯେଉଁ ଲୋକଙ୍କ ଥିଲା, ଯେଉଁ ଉତ୍ସାହ ଥିଲା, ଲୋକଙ୍କ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହକୁ ଦେଖି ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଇଏ ବିରାଟ ଶୋଭାଯାତ୍ରା। ଦେଖୁଥିବେ, ଜିଲ୍ଲାପାଳ ଅଛନ୍ତି, ବରଗଡ଼ ଏସ୍ପି ଏବଂ ବରଗଡ଼ ବିଧାୟକ, ଭଟଲି ବିଧାୟକ, ସମ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହ ବରିଷ୍ଠ ବୁଦ୍ଧିଜୀବୀ ଏବଂ ସଂଗଠନ ପକ୍ଷରୁ ଇଏ ଆୟୋଜନ କରାହେଉଛି ଏବଂ 78ତମ ଧନୁଯାତ୍ରା ଇଏ ସାଂସ୍କୃତିକ ଶୋଭାଯାତ୍ରା ଇଏ ବାହାରୁଛି। ଦେଖୁଥିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଇଏ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଇଏ ସାଂସ୍କୃତିକ କଳାକାରମାନେ ଆସି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକେ ୟାକୁ ଦେଖିବା ପାଇଁ ଇଏ ଗାନ୍ଧୀ ଛକରେ ନାହିଁ ନଥିବା ଭିଡ଼। ଯେହେତୁ ଆଜି ଆରମ୍ଭ ହେଉଛି ଏବଂ ଆରମ୍ଭକୁ ଦୃଷ୍ଟି ରଖି ଇଏ ଶୋଭାଯାତ୍ରା। ଦେଖୁଥିବେ, ଇଏ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ଇଏ ଅଧ୍ୟକ୍ଷତାରେ ଏ ପତାକା ଶୁଭ ଉଦ୍ଘାଟନ ପରେ ଇଏ ବାହାରିଲା ଶୋଭାଯାତ୍ରା। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଏ ଶୋଭାଯାତ୍ରା ଦେଖନ୍ତି। ଇଏ ସିଧାସଳଖ ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ଆଲୋଚନା ମଧ୍ୟ କରିବା। ଆମ ଅଛନ୍ତି ବିଧାୟକ ଅଛନ୍ତି, କଥା ହେଇଯିବା। ଆଜି ପ୍ରଥମ ଦିନ ଆରମ୍ଭ ହେଲା ଶୋଭାଯାତ୍ରା, କେମିତି ଦେଖନ୍ତୁ?
ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ବରଗଡ଼ ଧନୁଯାତ୍ରାକୁ ନେଇକରି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ପରିଣାମ ଆଜି ଦେଖିବାକୁ ମିଳିଛି, କ'ଣ କହିବେ?
ଦେଖନ୍ତୁ, ଇଏ ଯାତ୍ରା ବରଗଡ଼ର ସ୍ୱାଭିମାନର ଯାତ୍ରା, ବରଗଡ଼ର ଏକତାର ଯାତ୍ରା, ଇଏ ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତାର ଯାତ୍ରା। ୟାର ମାଧ୍ୟମରେ ଆମର ବରଗଡ଼ ତଥା ଏ ଅଞ୍ଚଳର ବିକାଶ କେମିତିକିରି ହେବ ସେ ଦିଗରେ ଆମେ ଅଛୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଇଏ ଯାତ୍ରା ମାଧ୍ୟମରେ ବରଗଡ଼କୁ ପୁରା ଭାରତବର୍ଷରେ କେମିତି ପରିଚିତ କରାଇବୁ। ଇଏ ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଇଏ ତିନିଟା ବିଷୟକୁ ନେଇକରି ଇଏ ଯାତ୍ରା ହେଉଛି। ଏଇଟା ଆମର ସ୍ୱାଭିମାନର ଯାତ୍ରା। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଇଏ 10 ଦିନ ବ୍ୟାପୀ ଆଜିଠାରୁ ନେଇକିରି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଇଏ ଯାତ୍ରା ହେବ। ଇଏ 10 ଦିନର ଯାତ୍ରା ମାଧ୍ୟମରେ ଆମେ ବହୁତ ଆଗକୁ ବରଗଡ଼କୁ ନେବା ପାଇଁ ଆମେ ଚିନ୍ତା କରୁଛୁ।
ନିଶ୍ଚିତ ଦେଖୁଥିବେ, ଯିଏ ଥିଲେ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ଦୀର୍ଘ 11 ଦିନ ଧରି ଚାଲିବ ଇଏ ଶୋଭାଯାତ୍ରା। ଏକୁ ନେଇକି ଆମେ ମଧ୍ୟ କଥା ହେଇଯିବା। ଆମ ସାଙ୍ଗ ଅଛନ୍ତି ଭଟଲି ବିଧାୟକ ଅଛନ୍ତି, କଥା ହେଇଯିବା। କେମିତି ଦେଖନ୍ତୁ ଶୋଭାଯାତ୍ରା ଆଜି କି ଆପଣ?
ଦେଖନ୍ତୁ, ଆଜି ଶୁଭ ମୁହୂର୍ତ୍ତ ଧନୁଯାତ୍ରାର ହେଉଛି ବରଗଡ଼ ଜିଲ୍ଲାର ଏକ ଐତିହାସିକ ଯାତ୍ରା ଏବଂ ଧନୁଯାତ୍ରା ହେଉଛି ବରଗଡ଼ ମାଟିର ପରିଚୟ ଏବଂ ଧନୁ ଧାନ ବୁଣାକାରମାନଙ୍କର ଏଇ ଯାତ୍ରା।
ଧନୁଯାତ୍ରାକୁ ନେଇକରି
ଏବଂ ଆଜିର ଦିନରେ ଆଜି ସାଂସ୍କୃତିକ ଯାତ୍ରା ଆରମ୍ଭ ହୋଇଛି। ଏଇଠୁ ଯେଉଁ ରେଲି ବାହାରିଛି, ଏ ରେଲି ଯାଇକି ସମଲେଇ ମନ୍ଦିରରେ ଯିବ, ସେଠି ପୂଜା ଅର୍ଚ୍ଚନା ହେବ, ଏହା ପାରମ୍ପରିକ ରୀତି। ତାପରେ ପୁଣି ଷ୍ଟେଜକୁ ଯିବ ଏବଂ ନିଶ୍ଚିତ ଭାବରେ ଏହା ସ୍ୱାଭିମାନର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା ଏବଂ ନିଶ୍ଚିତ ଭାବରେ ଏ ସମସ୍ତ ମନରେ ଥାଏ, ଆମ ଆସିଲା ପରେ ମଧ୍ୟ ଏଇ ଯାତ୍ରାକୁ କିଭଳି ଭାବରେ ଆହୁରି ସମୃଦ୍ଧିର ସହିତ ପାଳନ କରିବୁ, କିଭଳି ଭାବରେ ଆହୁରି ଭଲ ଭାବରେ ହେବ, ସମସ୍ତେ ସାମିଲ ହେବେ। ସମସ୍ତ ଲୋକଙ୍କୁ ଅନୁରୋଧ ଅଛି, ଯାତ୍ରା ସାମିଲ ହୁଅନ୍ତୁ, ଭରପୁର ମଜା ନିଅନ୍ତୁ ଏବଂ ଏଇ 10 ଦିନ ଏ କଂସ ଦରବାର, କୃଷ୍ଣଙ୍କ ଲୀଳା, ଏ ଯାତ୍ରା ସମସ୍ତେ ପୁରା ସାରା ପୃଥିବୀରେ ଏ ଯାତ୍ରା ସୁପ୍ରସିଦ୍ଧି ଲାଭ କରୁଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଯାତ୍ରାକୁ।
ନିଶ୍ଚିତ ଭାବରେ ଇଏ ଓଡ଼ିଆ ଅସ୍ମିତା ଯାତ୍ରା, ଏକୁ ଦେଖିବା ପାଇଁ ଦେଖନ୍ତୁ, ଇଏ ବିରାଟ ଶୋଭାଯାତ୍ରା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଦେଖନ୍ତୁ, ଇଏ ଏକୁ ନେଇକରି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଖୁସିର ମାହୋଲ। ଯେହେତୁ 78ତମ ଇଏ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏବଂ ଏକୁ ଦେଖିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାହେଇଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି। ସବୁ ରାସ୍ତାଘାଟ ଏବଂ ସମସ୍ତ ବରଗଡ଼ ସହରକୁ ଆଲୋକ ସଜାରେ ସଜ୍ଜିତ କରାହେଇଛି। ନୂଆ ବୋହୂ ପରି ସଜେଇ ହେଇଛି ବରଗଡ଼ ଜିଲ୍ଲା। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।